ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଧରିଲା ପୋଲିସ। ମତଦାନ ବେଳେ ବୁଥ୍ ଭିତରେ ପଶି ଭଙ୍ଗାରୁଜା କରୁଥିଲେ ପ୍ରଶାନ୍ତ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଭୋଟିଂ ବେଳେ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ଜଗଦେବ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ପ୍ରଶାନ୍ତ ଜଗଦେବକୁ ଧରିଲା ପୋଲିସ। ବିଜେପିର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ, ତାଙ୍କୁ ବର୍ତ୍ତମାନ ପୋଲିସ ଧରିଛି। ମତଦାନ ବେଳେ ବୁଥ୍ ଭିତରେ ପଶି ଭଙ୍ଗାରୁଜା କରୁଥିଲେ ପ୍ରଶାନ୍ତ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଭୋଟିଂ ବେଳେ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ଜଗଦେବ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଖବର ଯେମିତି ଆମେ ଆଲୋଚନା କରୁଛେ, ପ୍ରଶାନ୍ତ ଜଗଦେବ ଯିଏକି ବିଜେପିର ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ, ସିଏ ଯେତେବେଳେ ଭୋଟିଂ ଚାଲିଥିଲା ଇଭିଏମ୍ ଭିତରେ ପଶି ଭଙ୍ଗାରୁଜା କରିବା ପରେ ଫେରାର ହୋଇଯାଇଥିଲେ। ତାଙ୍କୁ ବର୍ତ୍ତମାନ ଧରିଛି ପୋଲିସ। ଅପଡେଟ୍ କ'ଣ ମିଳିପାରୁଛି ହେମନ୍ତ?
ଦେଖନ୍ତୁ ଏଲିନା, ସିଧାସଳଖ ନିଜେ ବିଧାୟକ ପ୍ରାର୍ଥୀ କରିଛନ୍ତି ନିର୍ବାଚନୀ ହିଂସା। ଏହା ଘଟିଛି ବେଗୁନିଆର, ଯେଉଁଭଳି ଭାବରେ ସେ ଇଭିଏମ୍ ଭାଙ୍ଗିଛନ୍ତି ଆଉ ତାପରେ ଯେଉଁ ପ୍ରିଜାଇଡିଂ ଅଫିସର, ନିର୍ବାଚନ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି, ସେଠାରେ ଗୋଟେ ଅରାଜକତା ସୃଷ୍ଟି କରୁଛନ୍ତି। ଆଉ ଯେତେବେଳେ ତାଙ୍କୁ ବୋଲଗଡ଼ ପୋଲିସ ଧରିଲା, ସେ ଧରିବା ସମୟର ସିଧାସଳଖ ଭିଜୁଆଲ ଦେଖନ୍ତୁ। ସାମ୍ନାରେ ବସିଛନ୍ତି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଅର୍ଥାତ୍ ନିଜେ ସାଂସଦ ଯେଉଁ ଭାରତୀୟ ଜନତା ପାର୍ଟିର ଓ ବିଧାୟକ ସେଥିରେ ସାମିଲ ଅଛନ୍ତି। ତେଣୁ ଏ ନେଇକିରି ଯେଉଁଭଳି ଭାବରେ ଦେଖନ୍ତୁ ଅରାଜକତା ସୃଷ୍ଟି କରିଛନ୍ତି, ଯେଉଁ ଏ ନେଇକିରି ସସ୍ମିତ ପାତ୍ର ଯିଏକି ମୁଖପାତ୍ର, ସେ ଇସିଙ୍କ ପାଖରେ, ନିର୍ବାଚନ କମିଶନ ପାଖରେ ଫେରାଦ ହୋଇଛନ୍ତି। ବିଧିବଦ୍ଧ ଭାବେ ଏନେଇ ମାମଲା ରୁଜୁ କରାଯାଇଛି, ଫେରାଦ ହୋଇଛନ୍ତି। କିଭଳି ଭାବରେ ବିଧାୟକ ଜଣେ କିଭଳି ବେଗୁନିଆର ପ୍ରେମିସେସ୍ ଭିତରେ, ଇଭିଏମ୍ ପ୍ରେମିସେସ୍ ଭିତରେ ପଶି, ସିଧାସଳଖ ଚିତ୍ର ଦେଖନ୍ତୁ, ପୁରାପୁରି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ମାଡ଼ ମାରୁଛନ୍ତି ନିର୍ବାଚନ ଅଧିକାରୀଙ୍କୁ, ଇଭିଏମ୍ ଭାଙ୍ଗୁଛନ୍ତି, ପୁଣି ସାଂସଦ ଅପରାଜିତାଙ୍କ ସହିତ ଗାଡ଼ିରେ ଆରବ ଯାଉଛନ୍ତି। ବୋଲଗଡ଼ ପୋଲିସ ତାଙ୍କୁ ଧରିଲା ଓ ଧରିଲା ସମୟର ଏ ଚିତ୍ର ଦେଖନ୍ତୁ। ଆଗରେ ବସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପଛରେ ବସିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗୋଟେ ନିର୍ବାଚନ ଚାଲିଥିବା ସମୟରେ ନିଜେ ପ୍ରାର୍ଥୀ କିଭଳି ଆଇନକୁ ହାତକୁ ନେଲେ ନିର୍ବାଚନରେ।
ହେମନ୍ତ, ଇଏ ସବିଶେଷ ତଥ୍ୟ କିଛି ମିଳିପାରୁଛି କି? ଅରାଜକତା ସୃଷ୍ଟି ଯୋଉ କରିଛନ୍ତି ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧାର ନିଜେ, ଯିଏକି ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଗଣତନ୍ତ୍ରର ମହାନ ପର୍ବ, କିନ୍ତୁ ତାକୁ ସେ ନିଜେ ଭଙ୍ଗ କରିଛନ୍ତି, ନିର୍ବାଚନୀ ହିଂସା ଉପୁଜାଇଛନ୍ତି। ଇଏ ଭୋଟିଂ ଚାଲିଥିଲା, ଭିତରେ ପଶି ଇଭିଏମ୍ ଭାଙ୍ଗିବା, ମାଡ଼ ମାରିବା, ୟା ପଛର କାରଣ କ'ଣ? କିଛି ସବିଶେଷ ତଥ୍ୟ ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ, ଆମେ ଯାହା ପୋଲିସ ସୋର୍ସରୁ ଯାହା ଖବର ପାଇଛୁ, ସେ ନିଜେ ଆସିଥିଲେ, ସେଠାରେ ଭଙ୍ଗାରୁଜା କରିଥିଲେ ଓ ସେ ନେଇକରି ମଧ୍ୟ ପ୍ରଶାସନ ପକ୍ଷ ସୋର୍ସରୁ ଯାହା ସୂତ୍ରରୁ ଖବର ମିଳୁଛି, ସିଧାସଳଖ ସାଂସଦ ଆସିଥିଲେ ଓ ବିଧାୟକ ପ୍ରାର୍ଥୀ ଆସିଥିଲେ। ଯାହା ସୂଚନା ରହୁଛି, ସାଂସଦ ଗାଡ଼ିରେ ବସିଥିଲେ, ଇଏ ଭଙ୍ଗାରୁଜା କଲେ, ଭଙ୍ଗାରୁଜା କରି ପଳେଇ ଯାଉଥିବା ବେଳେ ବୋଲଗଡ଼ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଚେଜ୍। ଆଗରେ ଯାଉଥିଲେ ଗୁଣ୍ଡାଗର୍ଦ୍ଦି କରି ଇଭିଏମ୍ ଭାଙ୍ଗିଥିବା ପ୍ରଶାନ୍ତ ଜଗଦେବ ଓ ଗୋଟିଏ କାରରେ ଆଗରେ ବସିଥିଲେ ଅପରାଜିତା ଷଡ଼ଙ୍ଗୀ, ପଛରେ ପୋଲିସ। ଚୋର ପୋଲିସ ଖେଳ ଭଳି ଏଇ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ଗୁଣ୍ଡାଗର୍ଦ୍ଦି କରି ଭଙ୍ଗାରୁଜା କରିଛନ୍ତି, ତାକୁ ନେଇକି ପୁରା ଆଚମ୍ବିତ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ସସ୍ମିତ ପାତ୍ର ଯିଏକି ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଏନେଇ ସେ ଇସିଆଇ ଇଲେକ୍ସନ କମିଶନ ପାଖରେ ଫେରାଦ ହୋଇଛନ୍ତି। ଯଦିଓ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଭାରତୀୟ ଜନତା ପାର୍ଟିଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଯୋଗାଯୋଗ କରିଥିଲୁ ପ୍ରଶାନ୍ତ ଜଗଦେବଙ୍କ ସହ। ପ୍ରଶାନ୍ତ ଜଗଦେବ କହି ନିଜେ ମାନିଥିଲେ ହଁ ଏହା କରିଛି ଓ ପରବର୍ତ୍ତୀ ସମୟରେ ସେ ଫୋନ୍ କାଟି ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଘଟିଛି ଘଟଣା। ନିଜେ ସାଂସଦ ପ୍ରାର୍ଥୀ ଥିବା ସମୟରେ କିଭଳି ଭାବରେ ସେ ଭଙ୍ଗାରୁଜା କରିଛନ୍ତି, ପ୍ରଭାବିତ କରିଛନ୍ତି ଲୋକଙ୍କୁ ଭୋଟ ଦେବା ପାଇଁ, ଯାହା ସୂତ୍ରରୁ ଜଣାପଡୁଛି।
ନା ଇଏ ହେମନ୍ତ, ଆମେ ଚିତ୍ର ଦେଖିପାରୁଛୁ, ଯେଉଁ ଗାଡ଼ିରୁ ଓହ୍ଲାଉଛନ୍ତି ପ୍ରଶାନ୍ତ ଜଗଦେବ, ସେଇ ଗାଡ଼ିରେ ନିଜେ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ, ବିଜେପିର ସାଂସଦ ପ୍ରାର୍ଥୀ, ସିଏ ମଧ୍ୟ ସେଇ ଗାଡ଼ିରେ ବସିଛନ୍ତି। ସେଇ ଗାଡ଼ିରୁ ପ୍ରଶାନ୍ତ ଜଗଦେବ ଓହ୍ଲାଉଛନ୍ତି ଏବଂ ତାପରେ ଯାଇ ଇଏ କାଣ୍ଡ ଭିଆଉଛନ୍ତି, ନିର୍ବାଚନ ହିଂସା ଭିଆଉଛନ୍ତି। ତ କୋଉଠି ନା କୋଉଠି ଇଏ ଅବଗତ ହେଉଛି କି ମାନେ ପ୍ରାର୍ଥୀଙ୍କର, ସାଂସଦ ପ୍ରାର୍ଥୀଙ୍କର ଜାଣତରେ ଇଏ ସବୁ ଘଟିଛି କି ହେମନ୍ତ?
ଦେଖନ୍ତୁ, ଯାହା ବିଜେଡିର ଯାହା ଅଭିଯୋଗ ରହିଛି, ସେଇ ଆଧାରରେ ସାଂସଦ ହିଁ ପୁରା ଲୋକସଭା ଅଞ୍ଚଳରେ ପ୍ରଶାନ୍ତ ଜଗଦେବଙ୍କୁ ନେଇ କିଛି ଜାଗାରେ ଏଇଭଳି ଭାବରେ କାଣ୍ଡ ଭିଆଇଥିବା ସେମାନେ କହିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ଫ୍ରଷ୍ଟ୍ରେଟେଡ୍ ହୋଇକିରି ବା ନିର୍ବାଚନ ହାରିଯିବାର ଭୟ, ଯାହା ଏକଥା ଆମେ କହୁନାହୁଁ, ବିଜେଡିର ଯେ ମୁଖପାତ୍ର ରହିଛନ୍ତି ସେ ଇଲେକ୍ସନ କମିଶନ ଆଗରେ ବିଧିବଦ୍ଧ ଭାବେ ଫେରାଦ ହୋଇଛନ୍ତି।
ଓକେ,
ତେଣୁ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ସାଂସଦ ମଧ୍ୟ ନିଜେ ଥିଲେ ଆଉ ଅନେକ ଜାଗାରେ ଏଭଳି ମଧ୍ୟ କରିଥାଇ ପାରନ୍ତି। ବର୍ତ୍ତମାନ ଗୋଟିଏ କେସ୍ ଆସିଛି ବୋଲଗଡ଼ ବେଗୁନିଆରୁ। ତେବେ ନିର୍ବାଚନ କମିଶନ, ପୋଲିସ ଡିଜି ଓ ଯିଏ ନୋଡାଲ ଅଫିସର ଅଛନ୍ତି ସଞ୍ଜୟ କୁମାର, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା, ଏ ଘଟଣାକୁ ଗୁରୁତର ଭାବେ ନିଆଯିବ। ଯେଉଁଭଳି ଭାବରେ ପୋଲିସ ଡିଜି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, କୌଣସି ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ। ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ୟା ଉପରେ ନଜର ରଖିଛନ୍ତି। ତେଣୁ ଦେଖନ୍ତୁ ପୁଣି ଥରେ ସେଇ ଚିତ୍ରକୁ, କିଭଳି ଭାବରେ ସେ ଗାଡ଼ିରୁ ଓହ୍ଲାଇ ଆସୁଛନ୍ତି, ଯେଉଁଥିରେ କି ଆଗରେ ବସିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଇଏ ହେଉଛି ସିନ୍ 2, ଅର୍ଥାତ୍ ଫେରାର ହୋଇଥିବା ପରର ଦୃଶ୍ୟ। ପ୍ରଥମେ ଯେଉଁ ନିର୍ବାଚନ ଯେଉଁ ବୁଥ ଭିତରେ ପଶି ଯେଉଁଭଳି ଭାବରେ ଇଭିଏମ୍।
ବିଲକୁଲ, ପ୍ରଥମେ ବୁଥ ଭିତରେ ପଶି ଭଙ୍ଗାରୁଜା କରିଥିଲେ, ତାପରେ ଫେରାର ହୋଇଯାଇଥିଲେ ଏବଂ ତାପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଛି ପ୍ରଶାନ୍ତ ଜଗଦେବକୁ।